ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ମୁଁ ଆସିଛି ଭଵାନିପାଟଣା। ତ ସେଇଠି ଆମର ଗୋଟେ ଜାଗା ଅଛି, ଯାହା ନାଁ ହେଉଛି କି ମା ମାଣିକେଶ୍ବରୀ ମନ୍ଦିର। ତ ସେଇ ଜାଗାକୁ ବର୍ତ୍ତମାନ ଆମେ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ ସେ ଜାଗାରେ। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ ଆଗକୁ। ଆଉ ବର୍ତ୍ତମାନ ଆମେ ତିନି ଜଣ ମିଶିକି ବର୍ତ୍ତମାନ ଚାଲିଲୁ ମନ୍ଦିରକୁ ଯିବା ପାଇଁ। ଆଉ ରାସ୍ତା ହେଇଛି ଏଇଭଳିଆ। ଏଇଠୁ ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସରେ ଅଛି ଆମ ମନ୍ଦିର। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛି ମା ମାଣିକେଶ୍ବରୀ ମନ୍ଦିର ନିକଟରେ। ଆଉ ଏପଟେ ଦେଖିପାରୁଥିବେ, ଏଇଠି ଅଛି ଆମର ମା ମାଣିକେଶ୍ବରୀ ମନ୍ଦିର। ଆଉ ଏପଟେ ଫ୍ରଣ୍ଟରେ ଅଛି ଯେଉଁଠିକି ଦୀପ ହେରିକା ସବୁ ଡାଳିବା ପାଇଁ। ଚାଲନ୍ତୁ ଯିବା, ମୁଁ ଦୀପ ଆଣିଛି, ସେଠି ଦୀପ ଜାଳିବା। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ, ମାନେ ମନ୍ଦିର ବାହାରେ ସବୁ ଦୀପ, ମାନେ ନଡ଼ିଆ ହେରିକା ଯାଇ ବାଡ଼େଇବେ, ଏମିତି ଆପଣଙ୍କ ପାଖରେ ଏଇଠି ଅଛି, ଏଇଠି ଆସିକି ଆପଣମାନେ ବାଡ଼େଇ ପାରିବେ। ଆଉ ଏଇପଟ ସାଇଡ଼୍ରେ ଦୀପ ହେରିକା ଲଗେଇ ପାରିବେ, ସେଇଠି ବି ଦୀପ ଲଗେଇ ପାରିବେ। ଆଉ ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଫୋନ୍ ବାହାରେ ରଖିକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଯାଉଛି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ଆସିଲା ପରେ ଆପଣମାନଙ୍କୁ କହିବି କ'ଣ ଅଛି କ'ଣ ନାହିଁ ମନ୍ଦିରରେ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ଭିତରେ ଫୋନ୍ ଆଲାଉ ନାହିଁ, ତ ସେମିତି ମାନେ ମନ୍ଦିର ହେଉଛି ଏଇଟା ଗେଟ୍ଟା। ଏଇ ବାହାରେ ଯାହା ମାନେ ଫୋନ୍ ହେରିକା ମାନେ ଭିତରକୁ ନେଇପାରିବେ, କିନ୍ତୁ ଭିତରେ ଫଟୋ ହେରିକା ଆଲାଉ ନାହିଁ, ସେଥିପାଇଁ ଫୋନ୍ ବାହାରେ ରଖିକି ପଳେଇଥିଲୁ। ଆଉ ଏଇପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାଜବାଟୀ, ଭବାନୀପାଟଣାର ରାଜବାଟୀ ହେଉଛି ଏଇଟା। ଏଇପଟ ସାଇଡ଼୍ରେ ହିଁ ହେଉଛି ମନ୍ଦିର। ଆଉ ମା ମାଣିକେଶ୍ବରୀ ମନ୍ଦିର 1908 ମସିହାରେ ସ୍ଥାପିତ ହୋଇଥିଲା। ଆଉ ନର୍ମାଲ ଦିନରେ, ମାନେ ନର୍ମାଲ ଯେଉଁ ଏଇ ବୋଦା ହେରିକା ଯାହା ସବୁ ମାନେ ବଳି ଦିଅନ୍ତି ଛୋଟ ମୋଟ, ସେଇଟା ସବୁ ନର୍ମାଲ ଦିନରେ ବି ପଡ଼ିଯାଏ, ନହେଲେ ନାହିଁ। ଆଉ ଯେତିକ ମାନେ ଇମ୍ପୋର୍ଟାଣ୍ଟ ପର୍ବପର୍ବାଣୀରେ ମାନେ ମଇଁଷି ବଳି ହେରିକା ପଡ଼ିଥାଏ। ବର୍ତ୍ତମାନ ଆମେ ମା ମାଣିକ ଦେବୀଙ୍କର ମନ୍ଦିରରୁ ବାହାରି ସାରିଛୁ। ବର୍ତ୍ତମାନ ସେଇଠୁ ଆମେ ଯିବା କୋଉଠିକି ନା ଜଗନ୍ନାଥ ମନ୍ଦିର। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ଜଗନ୍ନାଥ ମନ୍ଦିର। ତାପରେ ଆହୁରି ଗୋଟେ ଜାଗା ଅଛି, ତା ନାଁ ମୁଁ ଜାଣିନି ଠିକ୍ରେ। ସେଇଠି ଗଲା ପରେ ଦେଖିବା, ଜଗନ୍ନାଥ ମନ୍ଦିର ପରେ ସେଇଠିକି ବି ଯିବା। ଆଉ ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିର। ତାଠୁ ଜଷ୍ଟ 300 ମିଟର ଚାଲିକି ଆସିଲା ପରେ ଆପଣମାନଙ୍କୁ ମିଳିଯିବ ଜଗନ୍ନାଥ ମନ୍ଦିର। ସେପଟି ଜଗନ୍ନାଥଙ୍କ ମନ୍ଦିର ଅଛି ଏପଟେ। ଚାଲନ୍ତୁ, ଆମେ ଭିତରକୁ ଯିବା। ଆଉ ଚାଲନ୍ତୁ। ମନ୍ଦିର ଭିତରକୁ ପ୍ରବେଶ କଲେ ଫାଷ୍ଟ ଆପଣମାନଙ୍କୁ ଏ ସାଇଡ଼୍ରେ ଦେଖିପାରିବେ, ଏଠି ମିଳିଯିବ ଆପଣମାନଙ୍କୁ ଜଗନ୍ନାଥ ମାନେ ରଥର ଚକ ମିଳିଯିବ। ଆଉ ଏଇପଟ ସାଇଡ଼୍ରେ ଅଛନ୍ତି ଗଣେଶ ଠାକୁର।
ଓମ୍ ନମୋ ଗଣେଶ ବିଘ୍ନେଶ। କେହି ରହି ନାହିଁ, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବେଳେ।
ବର୍ତ୍ତମାନ ଆମେ ମନ୍ଦିର ବୁଲିକି ବାହାରକୁ ଆସିଛୁ ହେରି। ଆଉ ବର୍ତ୍ତମାନ ସକାଳୁ କିଛି ଖାଇନୁ ଆମେ। ଟାଇମ୍ ପାଖାପାଖି ହେଲାଣି, ଟାଇମ୍ 10ଟା 15 ହେଲାଣି। ଆଉ ଯିବା ବର୍ତ୍ତମାନ ଆମେ ରାସ୍ତାରେ, ଆମେ ତ ଯିବୁ ଘରକୁ। ଘର ବି ଯିବା ପୂର୍ବରୁ ଯାହା ଆମର ଖାଇବା ପାଇଁ ଗୋଟେ ମିଳିଲା, ଟିଫିନ୍ ଖାଇଦେବୁ। ଆଉ ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଘରେ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଭିଡ଼ିଓ ଏଇଠି ଏଣ୍ଡ କରିବା। ଆପଣଙ୍କୁ କେମିତି ଲାଗେ ନିହାତି ଜଣେଇବେ ଆଉ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।